ମୋ ଗେଟ୍ ଆସିଗଲା, କଲେଜ ଗେଟ୍, ଆମ କଲେଜ ଗାର୍ଡେନ। ମା ତାରିଣୀଙ୍କ ମନ୍ଦିର। ଏଇଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଏଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ବାହାରୁଛି କଲେଜ, କାହିଁକିନା ଆଜି ସାର୍ଟିଫିକେଟ୍ ଆଣିବାର ଅଛି। ତ ସାଙ୍ଗମାନେ ଫୋନ୍ କରିଥିଲେ, ଏବେ ମୁଁ ଯାଉଛି। ଆଉ ଆମେ କୋଳି ପାରି ଖାଉଥିଲୁ କେଉଁଠି କହିଲ? ସେପଟେ ଗୋଟେ ଅଛି। ଏଇ ବାଟେ ଦିନ ଆମେ କଲେଜ ଯାଉଥିଲୁ ହେଲା। ଅନିଲ, ବହୁତ ଦିନ ପରେ କଲେଜ କେମିତି ଲାଗୁଛି କହ?
ଆଜି ଯାଉଛୁ, ବହୁତ ଖୁସି ଅଛୁ। କଲେଜ ଯିବୁ ଆଜି ବହୁତ
ମାନେ ପାଖାପାଖି କଲେଜ ଆମର ଫାଇନାଲ୍ ଇୟର ସରିଲା, +3 ଫାଇନାଲ୍ ସରିଲା 2023 ଜୁଲାଇରେ। ଆଉ ମଝିରେ ଥରେ ଯାଇଥିଲୁ ସାର୍ଟିଫିକେଟ୍ ଆଣିବାକୁ, ପୁଣି ଏବେ ଯାଉଛୁ ଦେଢ଼ ବର୍ଷ, ବର୍ଷେ ପରେ ପୁଣି ସାର୍ଟିଫିକେଟ୍ ଆଣିବାକୁ କଲେଜକୁ। ସବୁଦିନ କଲେଜ ଗଲାବେଳେ ଏଇଠି ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଯାଉ, ମା ତାରିଣୀଙ୍କ ମନ୍ଦିର। ଅଣିଖିଆ ଛକ ଡାହାଣ ପଟକୁ ରହିଲା ବାଲିଆ, ଆଉ ଏବେ ଆମକୁ ଚାଲିଛି ଲେଫ୍ଟ ବସନ୍ତପୁର ହେଇକି। ପୁରା ନେଚର ଆସୁଛି। ମୋ ଗେଟ୍ ଆସିଗଲା, କଲେଜ ଗେଟ୍, ସାଇକେଲ ଷ୍ଟାଣ୍ଡ ଆମର। ଯେଉଁ ଅନ୍ଧାର ଗଛ ଛାଇ ହେଇଛି, ସେଥିରେ ପୁଣି ଆନିରେ ଅନିଲେ ଆଉ ଟିକେ ଅନ୍ଧାର ଦେଖାଯାଉଛି। +2 ପିଲାଙ୍କର ସବୁ କଲର୍ ଚେଞ୍ଜ ହେଇଯାଇଛି।
କବେ ପେଣ୍ଟ ପିନ୍ଧିଥିଲା ସେ କବେ ବି।
ଆରେ ଏତେ ଡେରି କ'ଣ?
ଆରେ ଚାଲନା, ଆରେ ଆସ।
ମାମାର ଆଉ ସୀମାର ଆସିଗଲେ। ଆମେ ସିଏ କହିଲେ ଆମେ ଆଗେ ଆଗେ ଆସି ପହଞ୍ଚିବୁ, କିନ୍ତୁ ଇଏ ଆସିକି ଏମାନେ ସବୁ ଡେରିରେ ଆସି ପହଞ୍ଚିଲେ।
ଆରେ ଆପ୍ଲିକେସନ କରିବା କଣ ଦରକାର?
ଦିନ ପରେ ଆମେ ଆସିଗଲୁ କଲେଜକୁ ସାର୍ଟିଫିକେଟ୍ ପାଇଁ, କିନ୍ତୁ ସାର୍ଟିଫିକେଟ୍ ଆଜି ମିଳୁନି, ସେଥିପାଇଁ ମନ ଦୁଃଖରେ ଫେରିଯିବାକୁ ପଡ଼ୁଛି। ହେଲା, ଏଇଟା ହେଲା ଆମ କଲେଜ ଓଭରଭ୍ୟୁ। ସାମ୍ନାରେ ରହିଲା ସାଇନ୍ସ କ୍ଲାସ୍, ଏପଟ ସବୁ ଆର୍ଟ୍ସର, ଆଉ ଏପଟେ ରହିଲା ସାମ୍ନାଟା ଗାର୍ଡ଼େନ୍ ହରିକା। ସୋସିଓଲୋଜି ଡିପାର୍ଟମେଣ୍ଟ ଏପଟଟା, କିନ୍ତୁ ଏପଟ ଏଇଟା ଚେଞ୍ଜ ହେଇକି ହିଷ୍ଟ୍ରି ହେଇଯାଇଛି, ଆଉ
ସେଇଠି ହିଷ୍ଟ୍ରି ଆମର ସେଇଟା ଥିଲା। ଏଇଟା 8 ନମ୍ବର ହଲ୍ ଥିଲା।
ଏପଟେ ହେଇଯାଇଛି ସୋସିଓଲୋଜି। ସବୁ ଚେଞ୍ଜ ହେଉଛି ଯେତେବେଳେ ସବୁ ଚେଞ୍ଜ ହେଇଯାଉଛି। ଆଉ
ଆମ ଠାକୁରଙ୍କୁ ଦେଖିପାରୁ ଟିକେ, ଆମ ଠାକୁର, ଆମ ଚେୟାର।
ହଁ, ଆମ ଠାକୁର ଏଇ ଘରେ ଆମର ହେଇଥିଲା କ'ଣ ଲାଷ୍ଟ ଆମର ଯେଉଁ
ପାଞ୍ଚଟା ଲାଗିଯାଇଛି ସୀମା, ପାଞ୍ଚଟା।
ଆମ କଲେଜ ଗାର୍ଡେନ।
ଏଇ ସୀମା, ସୀମା, ପାଞ୍ଚଟା ଫ୍ୟାନ୍ ଲାଗିଛି। ଆମେ ପଢିଲେ ଥଣ୍ଡା।
ଏପଟ ସବୁ ରହିଲା ଟୋଟାଲି ସାମ୍ନାଟା ଏଜୁକେସନ୍, ଏପଟେ ରହିଲା ହିଷ୍ଟ୍ରି, ଆଉ ସେପଟେ ଯାଉଛି ପଲିଟିକାଲ ସାଇନ୍ସ କ୍ଲାସରୁମ୍। ଆଉ ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଆଜି ବହୁତ ଦିନ ପରେ କଲେଜ ଆସି କେମିତି କ'ଣ ଲାଗିଲା କୁହ? ସମସ୍ତଙ୍କର ଗୋଟେ ଏକ୍ସପିରିଏନ୍ସ କୁହ, ଓପିନିଅନ୍। ଅନିଲ କୁହ, ମାନେ କ'ଣ ପାଇଁ ଆସିଥିଲୁ ସାର୍ଟିଫିକେଟ୍ ପାଇଁ, କିନ୍ତୁ ସାର୍ଟିଫିକେଟ୍ ନାହିଁ, ଆଜି ମନ୍ଦିର
ଆସିଲୁ ସାର୍ଟିଫିକେଟ୍ ପାଇଁ, ଆଜି ସାର୍ଟିଫିକେଟ୍ ମିଳିଲାନି। ଆଜି ବୁଲିକି ଡିପାର୍ଟମେଣ୍ଟ ବହୁତ ଖୁସି ଅଛି ଆଉ ବହୁତ ସ୍ମୃତି ହେରିକା ମନେ ପଡୁଛି।
ଦେଖି ଦେଖି ଯାଉଛୁ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାଲି ଟିକେ।
ଆମ ଡିପାର୍ଟମେଣ୍ଟ ବି ଦେଖିବା ମନେ ପଡୁଛି, କ୍ଲାସ ରୁମ୍ ସବୁ।
କ୍ଲାସ୍ ରୁମ୍ ଆମର ଏଇପଟେ ତ ସବୁ କ୍ଲାସ୍।
କ୍ଲାସ ରୁମ୍ ଦେଖନ୍ତୁ, ଆମେ ଆଗ ବସୁଛୁ ସବୁ ଏଇଠି।
ହଁ,
ଆମ ଠାକୁର ବି ଅଛନ୍ତି, ଆମ ମ୍ୟାଡ଼ାମଙ୍କ ଚେୟାର ବି ଅଛି।
ଏଇଠି ସବୁ ଠାକୁର ଅଛନ୍ତି, ସବୁ ଅଛି।
ବହୁତ ସ୍ମୃତି ମନେ ପଡୁଛି ଆଜି। ଆଉ
କ'ଣ କରିବା, ଦୁଃଖ ଲାଗୁଛି, କଲେଜ ତ ସରିଗଲା।
ଆଉ ସାର୍ଟିଫିକେଟ୍ ଦରକାର ନାହିଁ କି ଆଉ କଲେଜ ଆସିବ କହୁନା କିଛି କିଛି ସାର୍ଟିଫିକେଟ୍ ବିଷୟରେ ଭିଡ଼ିଓ ଆଉ କିଛି ନା।
ନା ନା, କିଛି ସାର୍ଟିଫିକେଟ ଆବଶ୍ୟକ ନାହିଁ। ଆବଶ୍ୟକ ନାହିଁ। ମୋର ଅଛି, ମୋର ବି ଅଛି।
ଆଉ କ'ଣ, ମାନେ ସରିଗଲା ନା ଏତେ।
ହେଇଗଲେ ଆମେ।
ତ ବର୍ତ୍ତମାନ ଆମର ଚାଲିଛି ଗେଟ୍, କଲେଜ ନୁହଁ, କଲେଜ ଗେଟ୍ କାମଟା ଚାଲିଛି। ମାଉନି ତରଫରୁ ଯେଉଁ ଆଇସ୍କ୍ରିମ୍ ଦେଲା, ମୁଁ କହିଲି ମୋ ତରଫରୁ ହେଉଛି ମାଜା ହେଲା। ଯେଉଁ ଆଉ କ'ଣ ଖାଇବା?
ଆଉ କଣ ଖାଇବ କହ, ମୁଁ ଦେବି।
ଗୋଟେଟା ପିସ୍ ଆରେ
ତାପରେ ଆଉ ଯାହା ଖାଇବ ସୀମା।
ସୀମା।
ସୀମା କଣ ଡେରି ମିଲ୍କ ଦବ?
ଛାଡ଼ିବ।
ହଁ, ଅନନ୍ତ ଆମର ଅନନ୍ତ ପୀଠ ତ ଆମ ଅନନ୍ତ ବଟ
ହଁ, ଅନନ୍ତ ବଟ ନା, ଆମ ଅଳକା ମହାବିଦ୍ୟାଳୟର ଅନନ୍ତ ବଟ ମନ୍ଦିର। ଏସବୁ ବସିଛନ୍ତି ଭକ୍ତମାନେ ସବୁ ଆମର। ଇଏ ହେଉଛନ୍ତି ବଡ଼ ଭକ୍ତ ଆମର ମାଉନି, ଆଉ ଇଏ ହେଉଛନ୍ତି ଆମର ବୈଶାଖୀ, ଇଏ ହେଉଛନ୍ତି ଆମର ହଁ, ଇଏ ତାଙ୍କର ଇଏ, ଆଉ ଇଏ ହେଉଛନ୍ତି ଆମର ଜିତେନ୍ଦ୍ର, ଇଏ ହେଉଛନ୍ତି ଲେଡି ଡନ୍ ଆମର ସିମରନ୍, ଇଏ ସିମରନ୍।
ଭକ୍ତମାନେ ଏଠି କଟକରେ ଯେଉଁ ବୈଶାଖୀ ମେଳା ହେଇଥିଲା, ଇଏ ତାଙ୍କର ପାଷ୍ଟଟା। ଆସିଲେଣି ଗାଈ ମାନେ ସବୁ।
ଆଉ ଏଠିକାର ସବୁ ଗୋମାତା ଗୋମାତା ଏ ସବୁ ବସିଛନ୍ତି।
ମଉସା ଅଜା ଆସିଲେଣି, ଆଉ ଗାଈ ମଉସା ଆସିଲେଣି।
ଇଏ ସବୁ ସୁନ୍ଦର ପରିବେଶ ମନ୍ଦିରର। ମନାଲି ବ୍ୟାଗ୍ ଦୌଡ଼ିବାକୁ
ଅନିଲ କହିଲା ମୁଁ ତ ଆଉ ବଡ଼ ପିଲା ହେଇଗଲେଣି, ଆଉ କ'ଣ ଥଣ୍ଡା ଫଣ୍ଡା କି ମଦ ଫଦ ପିଇବି,
ହେ ପ୍ରଭୁ
ଲଲିପପ୍ ଖାଉଛି।
ସେଇଥିପାଇଁ କହିଲା ଲଲିପପ୍ ଟିକେ ଖାଇଦେବା।
ଏ ଦେଖନ୍ତୁ, ସେ ଲଲିପପ୍ ଟା ପାଟିରେ ପୁରେଇଛି।
ହଁ,
ହେଇ
ମାନେ ଦୁଇଟା ଭିତରୁ ଗୋଟିଏ ଚରିବାକୁ ବାହାରିଲେ।
ବାପୁଲି ଆମ ସାଙ୍ଗ ଦେଖ ଏଠି ଗାଈ।
ଏସବୁ ପଶିକି ଖାଉଛନ୍ତି ଭିତରେ। ଆଉ